ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଥିବା ଶିବଶଙ୍କରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ସହରର କିନ୍ନରମାନେ। ନିଜେ ଏମ୍କେସିଜି ଯାଇ ଶିବଶଙ୍କରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ନିଜ ସଞ୍ଚିତ ଅର୍ଥରୁ 3000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏହା ସହ ଆଗକୁ ପୁଣି ଅଧିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହ ଶିବଶଙ୍କରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଥାଉ କି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଣୀପେଣ୍ଟଠାରେ ଏକ ହୋଟେଲରେ ରୋଷେଇ କରୁଥିବା ବେଳେ ଶିବଶଙ୍କର ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ଆହତ ହୋଇଥିଲେ। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ବର୍ତ୍ତମାନ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଆମେ ସମସ୍ତେ ମିଶି ଯେଉଁ ଶିବଶଙ୍କର ମିଶ୍ରଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇଛୁ, ଆ ଦ୍ୱାରା ଅନେକ ଲୋକ ବ୍ରହ୍ମପୁରର ଗଞ୍ଜାମବାସୀମାନଙ୍କୁ ବି ତାକୁ ସାହାଯ୍ୟ କରିବାକୁ ଉତ୍ସାହିତ କରୁଛୁ। ଆମେ ତ ସାହାଯ୍ୟ କରିକି ଆମେ ଲୋକମାନଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛୁ ଯେ ଆମେ ଯେତେବେଳେ ଆଗେଇ ଆସିଛୁ, ଆପଣମାନେ ବି ଆଗେଇ ଆସନ୍ତୁ। ତାର ସୁବିଧାରେ ସେ କେମିତି ଆଗରୁ ଯେପରି ଥିଲା, ସୁସ୍ଥ ସବଳ ଥିଲା, ସେପରି ହେଇପାରିବ, ସେଇଥିରେ ହାତ ମିଶାନ୍ତୁ। ଆଉ ସେଇଠି କରୁଛୁ। ଆମେ ଦେଇକି ତ କିଛି ଦେଇପାରିବୁନୁ, ଆମେ ଭଗବାନ ଠାରେ ଏତିକି ପ୍ରାର୍ଥନା କରି ତାର ଭଲ ହେଇଯିବା ପାଇଁ କାମନା କରୁଛୁ।